କୁହୁଡ଼ି ନେଲା ଜୀବନ। ଆଗ୍ରା-ଲକ୍ଷ୍ନୌ ଏକ୍ସପ୍ରେସୱେରେ ୫ଟି ଗାଡ଼ି ଧକ୍କା, ୩ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ୮ ଜଣରୁ ଅଧିକ ଜଣ ଲୋକ ଗୁରୁତର ଭାବେ ଆହତ ହୋଇଛନ୍ତି। ଆଗ୍ରା-ଲକ୍ଷ୍ନୌ ଏକ୍ସପ୍ରେସୱେରେ ସୋମବାର ଏକ ବଡ଼ ଦୁର୍ଘଟଣା ହୋଇଛି। ଏଥିରେ ୮ ଜଣ ଗୁରୁତର ଭାବେ ଆହତ ହୋଇଥିବା ବେଳେ ୩ ଜଣଙ୍କର ମୃତ୍ୟୁ ହୋଇଛି। କୁହୁଡ଼ି ଯୋଗୁଁ ୫ଟି ଗାଡ଼ି ପରସ୍ପର ମଧ୍ୟରେ ଧକ୍କା ହେବାରୁ ଏହି ଦୁର୍ଘଟଣା ହୋଇଛି। ଦୁର୍ଘଟଣା ସମ୍ପର୍କରେ ସୂଚନା ମିଳିବା ପରେ ଏକ୍ସପ୍ରେସୱେର ପେଟ୍ରୋଲିଂ ଟିମ୍ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଏହାପରେ ଉଦ୍ଧାର କାର୍ଯ୍ୟ ମଧ୍ୟ ଆରମ୍ଭ କରିଥିଲା। ଆହତମାନଙ୍କ ଚିକିତ୍ସା ଲାଗି ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସୋମବାର କୁହୁଡ଼ି ଯୋଗୁଁ ଜିରୋ ଭିଜିବିଲିଟି ହୋଇଥିବାରୁ ଏହି ଦୁର୍ଘଟଣା ହୋଇଛି। ଉମରନ୍ୟ ଗାଁ ନିକଟରେ ଏକ ଟ୍ରକକୁ ସ୍ଲିପର ବସ୍ ଧକ୍କା ଦେଇଥିଲା। ଏହା ପଛରେ ଥିବା ଏକ ଅଲ୍ଟୋ କାର ବସ୍କୁ ଧକ୍କା ଦେଲା। ଏପଟେ ଟ୍ରକଟି ଯାଇ ଡିଭାଇଡରରେ ପିଟି ହୋଇଯାଇଥିଲା। ଏତିକିରେ ସରିନଥିଲା, ଏହି ସମୟରେ ପଛରୁ ଆସୁଥିବା ଏକ ସ୍ଲିପର ବସ୍ ଡିଭାଇଡରରେ ପିଟି ହୋଇ ଠିଆ ହୋଇଥିବା ଟ୍ରକକୁ ଧକ୍କା ଦେଇଥିଲା। ଏହିଭଳି ଭାବରେ ଗୋଟିଏ ପରେ ଗୋଟିଏ ଗାଡ଼ି ପରସ୍ପର ମଧ୍ୟରେ ଧକ୍କା ହେବାରୁ ସେଠାରେ ଥିବା ଲୋକ ଏଣେ ତେଣେ ଦୌଡ଼ି ପଳାଇଥିଲେ। ଆଉ ଏ ଦୁର୍ଘଟଣାରେ ୩ ଜଣଙ୍କ ଜୀବନ ଯାଇଥିବା ବେଳେ ୮ ଜଣ ଗୁରୁତର ଭାବେ ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।